ହାଇ ଫ୍ରେଣ୍ଡ, ଆଜି ଆମେ ଜାଣିବା ଏଞ୍ଜେଲ୍ ୱାନ୍ ଆକାଉଣ୍ଟ କେମିତି କ୍ରିଏଟ୍ କରାଯାଏ ଏବଂ ଏହି ପ୍ଲାଟଫର୍ମ ବେନିଫିଟ୍ କ'ଣ। ଯଦି ଆପଣମାନେ ଷ୍ଟକ୍ ମାର୍କେଟ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହୋଇପାରେ। ତ ପ୍ରଥମେ ଜାଣିବା ଏଞ୍ଜେଲ୍ ୱାନ୍ କ'ଣ। ଏଞ୍ଜେଲ୍ ୱାନ୍ ଗୋଟିଏ ଷ୍ଟକ୍ ବ୍ରୋକିଂ ପ୍ଲାଟଫର୍ମ। ଏହି ଆପ୍ରେ ଷ୍ଟକ୍ ବାଇ ସେଲ୍ କରିପାରିବା ଏବଂ ମ୍ୟୁଚୁଆଲ୍ ଫଣ୍ଡ, SIP ଏବଂ ଆଇପିଓରେ ଇନଭେଷ୍ଟ କରିପାରିବା। ଆଉ ଆପଣମାନେ ନିଜ ଡିମେଟ୍ ଏବଂ ଟ୍ରେଡ଼ିଂ ଆକାଉଣ୍ଟ ମଧ୍ୟ ଖୋଲିପାରିବେ। ଏବଂ ଏଞ୍ଜେଲ୍ ୱାନ୍ ତରଫରୁ ଗୋଟେ ଅଫର୍ ଆସିଛି। ଯଦି ଆପଣମାନେ ଭିଡ଼ିଓର ଡେସ୍କ୍ରିପସନ୍ରେ ଥିବା ଲିଙ୍କରୁ ଏଞ୍ଜେଲ୍ ୱାନ୍ରୁ ଆକାଉଣ୍ଟ ଓପେନ୍ କରିବେ, ତାହେଲେ ଆପଣମାନେ 500 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ସିଧା ବ୍ୟାଙ୍କ ଆକାଉଣ୍ଟରେ ପାଇପାରିବେ। ତ ଫ୍ରେଣ୍ଡ, ଏହି ମୌକାକୁ ହାତ ଛଡ଼ା କରନ୍ତୁନି। ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଆନ୍ତୁ ଆଉ ସେହି ଲିଙ୍କରୁ ଏଞ୍ଜେଲ୍ ୱାନ୍ ଆକାଉଣ୍ଟ ଓପେନ୍ କରନ୍ତୁ। ତ ଏବେ ବେନିଫିଟ୍ ବିଷୟରେ ଜାଣିବା। ଫ୍ରି ଡିମେଟ୍ ଆକାଉଣ୍ଟ ଖୋଲିପାରିବା, ଜିରୋ ବ୍ରୋକେଜ୍ ଚାର୍ଜ, ତା ସହିତ ଆଉ ଗୋଟେ ବର୍ଷ ପାଇଁ ଫ୍ରି ଆନୁଆଲ୍ ମେଣ୍ଟେନାନ୍ସ ଚାର୍ଜ ବିଲକୁଲ ଫ୍ରି ଅଛି। ଆଉ ଏଞ୍ଜେଲ୍ ୱାନ୍ ଆକାଉଣ୍ଟ ଖୋଲିବା ପାଇଁ କେଉଁ କେଉଁ ଡକୁମେଣ୍ଟ ଦରକାର ହେବ, ଆସନ୍ତୁ ଜାଣିବା। ସର୍ବପ୍ରଥମେ ଆପଣଙ୍କ ଏଜ୍ 18ରୁ 60 ବର୍ଷ ହେଉଥିବା ଦରକାର। ତା ସହିତ ଆପଣଙ୍କ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଏବଂ ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ତା ସହିତ ଆପଣଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ ଥିଲେ ଆପଣମାନେ ଏଞ୍ଜେଲ୍ ୱାନ୍ ଆକାଉଣ୍ଟ ଖୋଲିପାରିବେ। ଭିଡ଼ିଓର ଡେସ୍କ୍ରିପସନ୍ ଯେମିତି କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଏହି ଲିଙ୍କଟି ଓପନ୍ ହେବ। ଏଠାରେ ଆପଣ ନିଜ ନାଁ ଆଉ ମୋବାଇଲ ନମ୍ବର ଏଣ୍ଟର କରିବେ। ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରିବେ। କଣ୍ଟିନ୍ୟୁରେ ଯେମିତି କ୍ଲିକ୍ କରିବେ, କ୍ଲିକ୍ କଲା ପରେ ପ୍ଲେ ଷ୍ଟୋରକୁ ରିଡାଇରେକ୍ଟ କରିବ। ତାପରେ ଏଠାରେ ଏଞ୍ଜେଲ୍ ୱାନ୍ର ଆପ୍ସ ଶୋ କରିବ। ଏଠାରେ ଇନଷ୍ଟଲ୍ରେ କ୍ଲିକ୍ କରିବେ। ଇନଷ୍ଟଲ୍ରେ କ୍ଲିକ୍ କଲା ପରେ କିଛି ସମୟ ପରେ ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ ହେଲା ପରେ ଆମେ ଓପେନ୍ରେ କ୍ଲିକ୍ କରିବା। ଓପେନ୍ କଲା ପରେ ଏଠାରେ ଦୁଇଟି ଅପସନ୍ ଦେଖିବାକୁ ମିଳିବ, ଲଗ୍ଇନ୍ ଆଉ ସାଇନ୍ ଅପ୍। ତ ଆମେ ସାଇନ୍ ଅପ୍ରେ କ୍ଲିକ୍ କରିବା। ସାଇନ୍ ଅପ୍ରେ କ୍ଲିକ୍ କଲା ପରେ ମୋବାଇଲ ନମ୍ବର ପଚାରିବେ, ତ ଆମେ ମୋବାଇଲ ନମ୍ବରକୁ ଏଣ୍ଟର କରିବା। ଏଣ୍ଟର କଲା ପରେ ନେକ୍ସଟ ବଟନ୍ରେ କ୍ଲିକ୍ କରିବା। ତାପରେ ଏଠାରେ ଗ୍ରାଣ୍ଟ ପରମିସନ୍ରେ ଏଲାଉ କରିବା। ତାପରେ ଯେଉଁ ବି ପରମିସନ୍ ପଚାରିବ, ଏଲାଉରେ କ୍ଲିକ୍ କରିବା। ଏଲାଉରେ କ୍ଲିକ୍ କଲା ପରେ ଯେଉଁ ମୋବାଇଲ ନମ୍ବରଟି ଦେଇଛନ୍ତି, ସେଇ ନମ୍ବର ଗୋଟେ OTP ଆସିବ। ତାପରେ ଓଟିପିକୁ ଆମେ ଫିଲ୍ କରିବା। ଓଟିପିକୁ ଫିଲ୍ କଲା ପରେ ନେକ୍ସଟ ବଟନ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ିଂ ନେବ, ତ ଆମେ ୱେଟ୍ କରିବା ଏଠାରେ। ତ ଏଠାରେ ଦେଖନ୍ତୁ, ଆପଣଙ୍କ ମୋବାଇଲ ନମ୍ବର, ତା ସହିତ your full name. ତ ନିଜ ନାଁକୁ ଏଠାରେ ଏଣ୍ଟର କରିବେ। ଫୁଲ୍ ନେମ୍କୁ ଏଣ୍ଟର କଲା ପରେ କଣ୍ଟିନ୍ୟୁରେ କ୍ଲିକ୍ କରିବା। ନେମ୍ ଏଣ୍ଟର କରିସାରିଲା ପରେ ଏଗ୍ରିରେ କ୍ଲିକ୍ କରିବା। ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରିବା। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ କଣ୍ଟିନ୍ୟୁ ୱିଥ୍ ଗୁଗଲରେ କ୍ଲିକ୍ କରିବା। ତାପରେ ଆପଣଙ୍କର ଯେତେ ବି ଜିମେଲ୍ ଥିବ, ଏଠାରେ ଶୋ କରିବ। ତାପରେ ଯେକୌଣସି ଗୋଟେ ଜିମେଲ୍ ଆପଣ ସିଲେକ୍ଟ କରନ୍ତୁ। ଜିମେଲ୍କୁ ସିଲେକ୍ଟ କଲା ପରେ ଅଟୋମେଟିକ୍ ଭେରିଫାଇ ହେଇଯିବ। ଭେରିଫାଇ ହେଲା ପରେ ଏଠାରେ ଏଣ୍ଟର ପ୍ୟାନ୍ ନମ୍ବର, ତ ଆପଣଙ୍କ ପ୍ୟାନ୍ ନମ୍ବର ଗୋଟେ ଫିଲ୍ କରିବେ। ଫିଲ୍ କଲା ପରେ ପ୍ରୋସିଡ୍ ଟୁ ଡିଜି ଲକର୍ରେ କ୍ଲିକ୍ କରିବେ। ଏଠାରେ ଡିଜି ଲକର୍କୁ ଏଲାଉ କରିବା ପାଇଁ କହିବ, ତ ଆମେ ଏଲାଉରେ କ୍ଲିକ୍ କରିବା। ଏଲାଉରେ କ୍ଲିକ୍ କଲା ପରେ ଏଣ୍ଟର ଆଧାର ନମ୍ବର, ତ ଏଠାରେ ଆମେ ଆମର ଆଧାର ନମ୍ବରକୁ ଏଣ୍ଟର କରିବା। ଆଧାର ନମ୍ବର ଫିଲ୍ କଲା ପରେ କ୍ୟାପଚାକୁ ଫିଲ୍ କରିବା। ତାପରେ ନେକ୍ସଟ ବଟନ୍ରେ କ୍ଲିକ୍ କରିବା। ନେକ୍ସଟ ବଟନ୍ରେ କ୍ଲିକ୍ କଲା ପରେ ଆମ ଯେଉଁ ଆଧାର ନମ୍ବର, ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ନମ୍ବରରେ ଗୋଟେ OTP ଆସିବ। ତ ଏଠାରେ ଆମେ ଓଟିପିକୁ ଫିଲ୍ କରିବା। ଓଟିପିକୁ ଫିଲ୍ କଲା ପରେ କଣ୍ଟିନ୍ୟୁ ବଟନ୍ରେ କ୍ଲିକ୍ କରିବା। ଯେମିତି କଣ୍ଟିନ୍ୟୁ ବଟନ୍ରେ କ୍ଲିକ୍ କରିବା, କ୍ଲିକ୍ କଲା ପରେ 6 ଡିଜିଟ୍ ସିକ୍ୟୁରିଟି ପିନ୍, ଯଦି ଆପଣ ଡିଜି ଲକର୍ରେ ପିନ୍ ସେଟ୍ କରିଛନ୍ତି, ତାହେଲେ 6 ଡିଜିଟ୍ ପିନ୍କୁ ଏଣ୍ଟର କରିବେ। ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରିବା, ନହେଲେ ଆପଣ ଫରଗେଟ୍ ବି କରିପାରିବେ। ତ ଏଟା ଯେଉଁ ବି ପରମିସନ୍ ପଚାରିବ, ଆମେ ଏଲାଉରେ କ୍ଲିକ୍ କରିବା। ତ ଅଟୋମେଟିକ୍ ଆମର ଯେଉଁ ଡିଟେଲ୍ସ ଫେଚ୍ କରିନେବ ଆଧାର କାର୍ଡ଼ରୁ ଆଉ ଡିଜି ଲକର୍ରୁ, ଠିକ୍ ଅଛି। ତ ମ୍ୟାନୁଆଲି ଆମକୁ ଫିଲ୍ କରିବାକୁ ପଡ଼ିବନି। ତ ଆମେ ଏଲାଉରେ କ୍ଲିକ୍ କରିବା। ତ "We have successful received documents." ତାପରେ ଏଠାରେ ଦେଖନ୍ତୁ ବ୍ୟାଙ୍କ ଭେରିଫିକେସନ୍। ବ୍ୟାଙ୍କ ଭେରିଫିକେସନ୍ କରିବା ପାଇଁ କୌଣସି ଆମେ ଗୋଟେ UPI select କରିବା, ଯେମିତି ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍। ତ ମୁଁ ଫୋନ୍ପେ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଫୋନ୍ପେକୁ ରିଡାଇରେକ୍ଟ କରିବ। ତ ଆମେ ଫୋନ୍ପେ ରିଡାଇରେକ୍ଟ କଲା ପରେ 1 ଟଙ୍କା ପେ କରିବା ପାଇଁ କହିବ, ତ ପେ। ତ ଆମେ ଯେଉଁ 1 ଟଙ୍କା ପେ କଲା ପରେ ଅଟୋମେଟିକ୍ ଆମ ଯେଉଁ ବ୍ୟାଙ୍କ ଏଡ଼୍ ହେଇଯିବ ଆଉ ସକ୍ସେସଫୁଲ୍ ଭେରିଫାଇ ବି ହେଇଯିବ, ଠିକ୍ ଅଛି। ତ ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ହେଇଯାଇଛି। ତ କିଛି ସମୟ ୱେଟ୍ କରିବା। ତାପରେ ଦେଖନ୍ତୁ, ଏଠାରେ ବ୍ୟାଙ୍କ ଡିଟେଲ୍ ଦେଖିବାକୁ ମିଳିବ। ତ କଣ୍ଟିନ୍ୟୁ ବଟନ୍ ଆମେ କ୍ଲିକ୍ କରିବା। କଣ୍ଟିନ୍ୟୁ ବଟନ୍ ଯେମିତି କ୍ଲିକ୍ କରିବା, କ୍ଲିକ୍ କଲା ପରେ ପୁଣି ଓପେନ୍ କ୍ୟାମେରା, KYC verification ପାଇଁ କ୍ୟାମେରା ଓପେନ୍ କରିବା ପାଇଁ କହିବ। ତ ଆମେ ଏଲାଉରେ କ୍ଲିକ୍ କରିବା। ଏଲାଉ କରିବା, ଠିକ୍ ଅଛି। ଏଲାଉରେ ଯେମିତି କ୍ଲିକ୍ କରିବା, ତ ଏଟା ଗୋଟେ କ୍ୟାମେରା ଓପେନ୍ ହେବ ଆଉ ଆପଣଙ୍କର ଗୋଟେ ସେଲ୍ଫି ନେବା ପାଇଁ କହିବ। ତ ଦେଖନ୍ତୁ, ମୁଁ ସେଲ୍ଫି ନେଇଯାଉଛି। ତ କ୍ୟାପଚରରେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ସବମିଟ୍ ବଟନ୍ରେ କ୍ଲିକ୍ କରିବା। ଯେମିତି ସବମିଟ୍ ବଟନ୍ରେ କ୍ଲିକ୍ କରିବା, ସକ୍ସେସଫୁଲି KYC verification ହେଇଯିବ। ତାପରେ ଏଠାରେ ଦେଖନ୍ତୁ, "KYC verification, submit your signature." ତ ଆମେ ଏଠାରେ ଡ୍ର କରିଦେବା, ନହେଲେ ଅପଲୋଡ଼ ସିଗ୍ନେଚର୍ ବି କରିପାରିବା। ତ ମୁଁ ଡ୍ର କରି ସବମିଟ୍ ବଟନ୍ରେ କ୍ଲିକ୍ କରୁଛି।
ତାପରେ ଦେଖନ୍ତୁ, ଏଠାରେ ପ୍ରୋସିଡ଼୍ରେ କ୍ଲିକ୍ କରିବା। ପର୍ସନାଲ୍ ଡିଟେଲ୍ସ, ତ ଏଠାରେ ଯେଉଁ ବି ଅଛି ଆପଣ ଫିଲ୍ କରିବେ। ତାପରେ ସବମିଟ୍ ଡିଟେଲ୍ସରେ କ୍ଲିକ୍ କରିବେ। ତାପରେ ଅଟୋମେଟିକ୍ ସବମିଟ୍ ହେଇଯିବ। ତାପରେ ମୋବାଇଲ୍ ନମ୍ବରରେ ଗୋଟିଏ OTP ଆସିବ ଯେଉଁ, ତ OTPକୁ ଆମେ ଫିଲ୍ କରିଦେବା। OTPକୁ ଫିଲ୍ କଲା ପରେ କଣ୍ଟିନ୍ୟୁ ବଟନ୍ରେ କ୍ଲିକ୍ କରିବା। ତ ଚାଲନ୍ତୁ, ଡିସ୍କଭରିଂ ଆକାଉଣ୍ଟ। ତାପରେ ଦେଖନ୍ତୁ, link and provide consent। Link and provide କନସେଣ୍ଟରେ click କରିବା। କ୍ଲିକ୍ କଲା ପରେ ସେଣ୍ଡିଂ OTP ଦେଖାଇବ। ତାପରେ ଆମ ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ମୋବାଇଲ୍ ନମ୍ବରଟି ଲିଙ୍କ୍ ଥିବ, ସେଇ ନମ୍ବରରେ ଗୋଟିଏ OTP ଆସିବ। ତ ଚାଲନ୍ତୁ, ଫିଲ୍ କରି ଆମେ ଆଗକୁ ବଢ଼ିବା। ତ ଦେଖନ୍ତୁ, OTP ଆସିଯାଇଛି ବ୍ୟାଙ୍କ ତରଫରୁ, ତ 384938। ତ ମୁଁ ଫିଲ୍ କରି ନେକ୍ସଟ ବଟନ୍ରେ କ୍ଲିକ୍ କରୁଛି। ଭ୍ୟାଲିଡେଟିଂ OTP। ତ କିଛି ସମୟ ୱେଟ୍ କରିବା। Thank you, consent ଆଉ ରିସିଭ୍ ସକ୍ସେସଫୁଲ୍। ଠିକ୍ ଅଛି, ତ କିଛି ସମୟ ୱେଟ୍ କରିବା। ୱେଟ୍ କଲା ପରେ activate and derivate segment। ତ ଚାଲନ୍ତୁ, ତାପରେ ଦେଖନ୍ତୁ, ଏଟା ପର୍ସନାଲ୍ ଡିଟେଲ୍ସ। କିଛି ପର୍ସନାଲ୍ ଡିଟେଲ୍ସ ଫିଲ୍ କରିବା ପାଇଁ କହୁଛି, ଯେମିତିକି ଆନୁଆଲ୍ ଇନକମ୍। ତ 1ରୁ 5 ଲାଖ ଆମେ ସିଲେକ୍ଟ କରିବା। ତାପରେ ନେକ୍ସଟ ବଟନ୍ରେ କ୍ଲିକ୍ କରିବା। ନେକ୍ସଟ ବଟନ୍ରେ କ୍ଲିକ୍ କଲା ପରେ ସିଲେକ୍ଟ ଏମ୍ପ୍ଲୟମେଣ୍ଟ ଟାଇପ୍, ଆମେ ପ୍ରାଇଭେଟ୍ ସିଲେକ୍ଟ କରିବା। ତାପରେ ଦୁଇଟି ଏଗ୍ରି ବଟନ୍ରେ କ୍ଲିକ୍ କରି କଣ୍ଟିନ୍ୟୁରେ କ୍ଲିକ୍ କରିବା। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଆଡ଼ିସନାଲ୍ ଡିଟେଲ୍ସ, ଯେମିତି ଜେଣ୍ଡର ସିଲେକ୍ଟ, ମ୍ୟାରିଟାଲ୍ ଷ୍ଟାଟସ୍। ତାପରେ ଚାଲନ୍ତୁ, ମେଲ୍ ୟା ଫିମେଲ୍ ଅର୍ ଅନମ୍ୟାରିଡ୍, ମ୍ୟାରିଡ୍ ସିଲେକ୍ଟ କରି କଣ୍ଟିନ୍ୟୁ ବଟନ୍ରେ କ୍ଲିକ୍ କରିବା। ଯେମିତି କଣ୍ଟିନ୍ୟୁ ବଟନ୍ରେ କ୍ଲିକ୍ କରିବା, କ୍ଲିକ୍ କଲା ପରେ ନମିନି ଏଡ଼୍ କରିବା ପାଇଁ କହୁଛି। ତ ଏଡ଼୍ ନମିନିରେ କ୍ଲିକ୍ କରିବା। ଏଡ଼୍ ନମିନିରେ ଯେମିତି କ୍ଲିକ୍ କରିବା, କ୍ଲିକ୍ କଲା ପରେ ଯଦି ଆପଣ ଚାହୁଁଛନ୍ତି ତାହେଲେ କରିପାରିବେ, ନହେଲେ ଏହା ଅପସନାଲ୍ ଅଛି। ତାପରେ ନମିନି ନାଁ, ତାପରେ ନମିନି ନାଁର, ନମିନିର ପ୍ୟାନ୍ କାର୍ଡ଼, ତାପରେ ଡେଟ୍ ଅଫ୍ ବାର୍ଥ, ତାପରେ ଫାଦର ୟା ମଦର, ବ୍ରଦର ଯେଉଁ ବି ଅଛି ତାକୁ ଆପଣ ସିଲେକ୍ଟ କରିବେ। ତାପରେ କେତେ ପରସେଣ୍ଟ ସେୟାର ଦେବେ, ତାକୁ 100% କରିଦେବେ। ମୁଁ ଏହାକୁ ସ୍କିପ୍ କରୁଛି ଆଉ ଡୁ ଇଟ୍ ଲେଟର୍ରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ କିଛି ସମୟ ୱେଟ୍ କରିବା। ତାପରେ ଦେଖନ୍ତୁ, ଏଠାରେ ପ୍ରୋସିଡ୍ ଟୁ ଇ ସାଇନ୍। ତ ପ୍ରୋସିଡ୍ ଟୁ ଇ ସାଇନ୍ ଆମେ କ୍ଲିକ୍ କରିବା। ଏଠି ଆମେ ଯେତେ ଫିଲ୍ କଲେ ଏଠାରେ, ତାହା ସବୁ ଏଠାରେ ଡକୁମେଣ୍ଟରେ ଲେଖା ହେଇଛି। ଠିକ୍ ଅଛି, ତ ଆମେ କ'ଣ କରିବା ଏବେ? ପ୍ରୋସିଡ୍ ଟୁ ଇ ସାଇନ୍ରେ କ୍ଲିକ୍ କରିବା। ପ୍ରୋସିଡ୍ ଟୁ ଇ ସାଇନ୍ରେ କ୍ଲିକ୍ କଲା ପରେ ଏଠାରେ ଯେଉଁ ଡକୁମେଣ୍ଟଟା ଆପଣ ଡାଉନଲୋଡ଼୍ ବି କରିପାରିବେ ପ୍ରିଭ୍ୟୁ ଡକୁମେଣ୍ଟରେ କ୍ଲିକ୍ କରି। ତ ଆମେ କ'ଣ କରିବା? ସାଇନ୍ your ଡକୁମେଣ୍ଟରେ କ୍ଲିକ୍ କରିବା। ସାଇନ୍ your ଡକୁମେଣ୍ଟରେ ଯେମିତି କ୍ଲିକ୍ କରିବା, କ୍ଲିକ୍ କଲା ପରେ ତାପରେ ଏଠାରେ ଦେଖନ୍ତୁ, ଏଣ୍ଟର your Aadhaar number. ପୁଣି ଆଧାର ନମ୍ବର ଫିଲ୍ କରିବା ପାଇଁ କହୁଛି। ତ ଆଧାର ନମ୍ବରକୁ ଫିଲ୍ କଲା ପରେ ସେଣ୍ଡ OTPରେ କ୍ଲିକ୍ କରିବା। ତ ଚାଲନ୍ତୁ, ମୁଁ ଆଧାର ନମ୍ବରକୁ ଫିଲ୍ କରିଦେଉଛି। ତାପରେ ସେଣ୍ଡ OTPରେ କ୍ଲିକ୍ କରିବା। OTPରେ କ୍ଲିକ୍ କଲା ପରେ ଆଧାର ନମ୍ବର ଯେଉଁ ମୋବାଇଲ୍ ନମ୍ବରଟି ଲିଙ୍କ୍ ଥିବ, ସେଇ ନମ୍ବରରେ ଗୋଟିଏ OTP ଆସିବ। ତାପରେ ଭେରିଫାଇ OTPରେ କ୍ଲିକ୍ କରିବା। ଭେରିଫାଇ OTPରେ କ୍ଲିକ୍ କଲା ପରେ କିଛି ସମୟ ୱେଟ୍ କରିବା। ତ ଦେଖନ୍ତୁ friends, "We have received your document." ଆଉ ଏଠାରେ ଲେଖା ହେଇଛି, "It may take up to 3 working day complete." ତ 3 ଦିନ ମଧ୍ୟରେ ଆମ ଯେଉଁ ଏଞ୍ଜେଲ୍ ୱାନ୍ର ଆକାଉଣ୍ଟ ସକ୍ସେସଫୁଲି କ୍ରିଏଟ୍ ହେଇଯିବ, ଆକ୍ଟିଭେଟ୍ ହେଇଯିବ। ତ 3 ଦିନ ୱେଟ୍ କରିବାକୁ ପଡ଼ିବ। 3 ଦିନ ପରେ ମୁଁ ପୁଣି ଆପ୍ସକୁ ଓପେନ୍ କଲି। ତାପରେ ଲଗ୍ଇନ୍ ବଟନ୍ ଆମେ କ୍ଲିକ୍ କରିବା। ଲଗ୍ଇନ୍ରେ କ୍ଲିକ୍ କଲା ପରେ ମୋବାଇଲ୍ ନମ୍ବରକୁ ଏଣ୍ଟର କରିବା। ଏଣ୍ଟର କଲା ପରେ ନେକ୍ସଟ ବଟନ୍ରେ କ୍ଲିକ୍ କରିବା। ତାପରେ ଯେଉଁ ପରମିସନ୍ ପଚାରିବ, ଆମେ ଏଲାଉ କରିବା। ତାପରେ ସେଇ ନମ୍ବରରେ ଗୋଟେ OTP ଆସିବ। ତ OTPକୁ ଲଗ୍ଇନ୍ କରିବା। OTP ଦେଇ ଲଗ୍ଇନ୍ କରିବା। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଏଇଭଳି 3 ଦିନ ମଧ୍ୟରେ ଆପଣଙ୍କୁ ଦେଖିବାକୁ ମିଳିବ। ଏବେ ଆପଣମାନେ ଟ୍ରେଡ଼୍ କରିପାରିବେ। ଯଦି ଆପଣ ଫାଷ୍ଟ ଟ୍ରେଡ଼୍ କମ୍ପ୍ଲିଟ୍ କରିବେ, ତାହେଲେ ଆପଣଙ୍କୁ 400 ଟଙ୍କା ମିଳିବ ଏବଂ ଆକାଉଣ୍ଟ ଆକ୍ଟିଭେସନ୍ ପାଇଁ 100 ଟଙ୍କା ମିଳିବ। ତ ଟୋଟାଲ୍ ଆପଣ 500 ଟଙ୍କାର ବେନିଫିଟ୍ ପାଇପାରିବେ ଏଞ୍ଜେଲ୍ ୱାନ୍ ଆପ୍ଲିକେସନ୍ ଡାଉନଲୋଡ଼୍ କଲା ପରେ। ଆଉ ଫ୍ରେଣ୍ଡ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ।